ଇଞ୍ଜିନିୟର ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଅନନ୍ତ ନାୟକ। 1999ରେ ବିଜେପିରେ ସାମିଲ ହୋଇ କେନ୍ଦୁଝର ଲୋକସଭା ଆସନରୁ ଲଢ଼ିଥିଲେ ନିର୍ବାଚନ। ଦମଦାର ବିଜୟ ମିଳିଥିଲା ବିଜେପିର ଏହି ଯୁବ ନେତାଙ୍କୁ। ମାତ୍ର 30 ବର୍ଷ ବୟସରେ ହୋଇଥିଲେ ସାଂସଦ। 2004ରେ ଷ୍ଟାଣ୍ଡିଂ ଏମ୍ପି ଅନନ୍ତ ନାୟକଙ୍କୁ ପୁଣି ଟିକେଟ୍ ଦେଇଥିଲା ବିଜେପି। ଫର୍ମରେ ଥିବା ଅନନ୍ତ ପୁଣି କେନ୍ଦୁଝରବାସୀଙ୍କ ସମର୍ଥନ ବଳରେ ବିଜୟୀ ହୋଇଥିଲେ। ଏହି ଦୁଇଥରର ସାଂସଦ କାଳ ଭିତରେ କେନ୍ଦୁଝରରେ ଅନେକ ବିକାଶ କାମ ହାତକୁ ନେଇଛନ୍ତି ଅନନ୍ତ। ପରେ 2009, 2014 ଏବଂ 2019ରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲେ ବି ଅନନ୍ତଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ଷଷ୍ଠ ଥର ପାଇଁ କେନ୍ଦୁଝର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଅନନ୍ତ ନାୟକ। ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ। ଦୁଇ ଦୁଇ ଥରର ଏହି ସାଂସଦ 15 ବର୍ଷ ପରେ ପୁଣି କେନ୍ଦୁଝର ବାଜି ପଲଟାଇବାକୁ ଲାଗି ପଡ଼ିଛନ୍ତି। ଆଶା ରଖିଛନ୍ତି ଏଥର କେନ୍ଦୁଝରରେ ପଦ୍ମ ଫୁଟିବ। ବିଶେଷ କରି ମୋଦି ଗ୍ୟାରେଣ୍ଟି ସହ କେନ୍ଦୁଝରରୁ ସିଧାସଳଖ ଅଯୋଧ୍ୟାକୁ ଟ୍ରେନ୍ ଚଳାଚଳ ଏବଂ ସଡ଼କ ପଥରେ ଯୋଗାଯୋଗର ବ୍ୟାପକ ବ୍ୟବସ୍ଥାକୁ ପ୍ରସଙ୍ଗ କରିଛନ୍ତି ଅନନ୍ତ। ଏଥର ନିର୍ବାଚନରେ ଅନନ୍ତଙ୍କ ଆଉ କଣ କଣ ପ୍ରସଙ୍ଗ ରହିଛି, ଯାହାକୁ ନେଇ ସେ ଭୋଟରଙ୍କ ପାଖକୁ ଯିବେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଆନନ୍ଦ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆନନ୍ଦ ଭାଇ ଜିନ୍ଦାବାଦ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜଣେ ଇଞ୍ଜିନିୟର ଭାବେ କାମ କରୁଥିଲେ। ତାଙ୍କୁ ସୁଯୋଗ ମିଳିଲା ରାଜନୀତିରେ ପାଦ ଦେବା ପାଇଁ, ତାହା ପୁଣି ବିଜେପିରୁ। 2000ରେ ବିଜେପିରେ ଯୋଗ ଦେଇ ସିଏ ହେଇଥିଲେ ଏମ୍ପି। ତାପରେ 2004ରେ ଦ୍ୱିତୀୟ ଥର ସୁଯୋଗ ପାଇଲେ ଏବଂ କେନ୍ଦୁଝର ଜିଲ୍ଲାକୁ ଏକ ବିକାଶର ଧାରା ନେଇ ଆସିଥିଲେ। କିନ୍ତୁ ତାପରେ 3 ବର୍ଷ ସିଏ ହାରିଯାଇଥିଲେ। କିନ୍ତୁ ସେହି ସମୟରେ ଲାଗିଲା ସତେ ଯେମିତି କେନ୍ଦୁଝରକୁ କାହାର ନଜର ଲାଗିଗଲା। ଏବେ ପୁଣି ଷଷ୍ଠ ଥର ପାଇଁ ସେ ବିଜେପିରୁ ଟିକେଟ୍ ପାଇଛନ୍ତି କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ। ଆମ ସାଙ୍ଗରେ ଅଛନ୍ତି ସେଇ ବ୍ୟକ୍ତି, ଯିଏ ହେଲେ ଅନନ୍ତ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏଇ ଟିକେଟ୍, ଷଷ୍ଠ ଥର ଟିକେଟ୍ ପାଇଁ ସେ କେତେ ଖୁସି ଆଉ କେତେ ଆଶା ରଖିଛନ୍ତି ଜିତିବା ପାଇଁ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କ'ଣ କହିବେ ସାର୍?
ମୁଁ ନୂଆ ନୂଆ ରାଜନୀତିକୁ ଆସିଥିଲି, ସେତେବେଳେ ଲୋକ ଯେତେବେଳେ ପଚାରୁଥିଲେ, ମୁଁ କହୁଥିଲି ଚାରିଟା ଜିନିଷ କରିବି। କହୁଥିଲି କେନ୍ଦୁଝରକୁ ମୁଁ ଟ୍ରେନ୍ କନେକ୍ସନ୍ କରିବି, ମୁଁ ଏନ୍ଏଚ୍ଟା କରେଇବି, ଆଉ କାନପୁର ଇରିଗେସନ୍ ପ୍ରୋଜେକ୍ଟକୁ ତାକୁ ତ୍ୱରାନ୍ୱିତ କରେଇବି ଏବଂ କେଉଁଝରରେ ଟେଲିକମ୍ ଡିଷ୍ଟ୍ରିକ୍ଟ କରିବି। ସେ ଟେନ୍ୟୁର ଭିତରେ ଇଏ ଚାରିଟା ଜିନିଷ ତ ଆମେ ସେତେବେଳେ ସକ୍ସେସଫୁଲ୍ ସହିତ କରେଇଲେ। କିନ୍ତୁ ତା ସହିତ ବି କେଉଁଝର ଜିଲ୍ଲାରେ ଆମେ ଇପିଏଫ୍ ଅଫିସକୁ ରାଉରକେଲାରୁ ଆଣିକି ପହଞ୍ଚେଇଲେ। ଆମେ ତାଳଚେର ବିମଳାଗଡ଼ ଟ୍ରେନ୍ ଲାଇନ୍କୁ ମଧ୍ୟ ଆମେ ସେତେବେଳେ କନେକ୍ସନ୍ କରେଇଲେ, ସାଙ୍କସନ୍ କରେଇଲେ ଏବଂ ଆମେ ସେଣ୍ଟ୍ରାଲ ସ୍କୁଲ କଲେ, ମଡ଼େଲ ସ୍କୁଲ କଲେ। ତା ସହିତ ଆନନ୍ଦପୁର ବ୍ୟାରେଜକୁ ମଧ୍ୟ ଆମେ ଯେଉଁଟା ଠପ୍ ପଡ଼ିଥିଲା, ତାକୁ ପୁଣି ତ୍ୱରାନ୍ୱିତ କରେଇଲେ। ଦେବ ଇରିଗେସନ୍ ପ୍ରୋଜେକ୍ଟ ବନ୍ଦ ଥିଲା, ତାକୁ କରେଇଲେ। ଏବଂ ତା ସହିତ ଆମେ କେଉଁଝର ଜିଲ୍ଲାରେ ଡିଗ୍ରୀ କଲେଜ କେମିତି ହେବ, ତାର ମଧ୍ୟ ଆମେ ପ୍ରୟାସ ଆରମ୍ଭ କଲେ ଆଉ ସକ୍ସେସଫୁଲ୍ ମଧ୍ୟ ହେଲେ। କେଉଁଝରରେ ନୂଆ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ସ୍ଥାପନା ହେଲା। ଏବଂ କମ୍ୟୁନିକେସନ୍, ହେଲ୍ଥ ଦୃଷ୍ଟିରୁ ଆମେ ସେତେବେଳୁ ହିଁ ଡିମାଣ୍ଡ କରିଥିଲୁ ଯେ କେଉଁଝର ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ। କେନ୍ଦୁଝର ପ୍ରତି ସେତେବେଳେ ବି ଲୋକମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେଉଁଝରରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନରେ ବସିକରି ଯିବୁ, ଯେଉଁଟା ମାନନୀୟ ମୋଦିଜୀଙ୍କର ଦୂରଦୃଷ୍ଟି କାରଣରୁ ସେତେବେଳେ ରେଲୱେ ମିନିଷ୍ଟର ସହିତ କୁ ଧନ୍ୟବାଦ ଦେବି ଏବଂ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଦେବି। କେନ୍ଦୁଝରରୁ ସିଧା ଦିଲ୍ଲୀ ପର୍ଯ୍ୟନ୍ତ ଲୋକମାନେ ଟ୍ରେନରେ ଯାଇପାରିବେ। ସବୁଠୁ ବଡ଼ କଥା, କେଉଁଝରଟା ହେଲା ଆଧ୍ୟାତ୍ମିକ ଜିଲ୍ଲା। ଭଗବାନ ରାମଙ୍କ ସହିତ ମଧ୍ୟ କେଉଁଝରରୁ କେମିତି ଅଯୋଧ୍ୟା ଟ୍ରେନ୍, ତାର ମଧ୍ୟ ଘୋଷଣା ସରିଛି। ତାର ମଧ୍ୟ ଲୋକମାନେ କେଉଁଝରରୁ ସିଧା ଯାଇପାରିବେ। ଆମର କେନ୍ଦୁଝରରୁ ଅନ୍ୟ ପୂର୍ବାଞ୍ଚଳ କୋଷ୍ଟାଲ ବେଲ୍ଟ ସହିତ ଯେଉଁ ଡାଇରେକ୍ଟ ଟ୍ରେନ୍ ତ ଏମିତି ଭୁବନେଶ୍ୱର ଦେଇକି ଥିଲା, କିନ୍ତୁ କୋରାପୁଟ ପର୍ଯ୍ୟନ୍ତ ଟ୍ରେନ୍ର କନେକ୍ସନ୍ ବି ହେଇପାରିଲା। ଆଜି କେନ୍ଦୁଝର ସମ୍ପୂର୍ଣ୍ଣ ଏପଟେ ରାଉରକେଲା, ସେପଟେ ଭୁବନେଶ୍ୱର ଏବଂ କାଲକାଟା, ଯେଉଁଟାକି ଆମେ ଜନଶତାବ୍ଦୀ ଏକ୍ସପ୍ରେସ୍, ଆମ ସେତେବେଳେ ଏମ୍ପି ଥିବା ସମୟରେ ବଡ଼ବିଲରୁ କାଲକାଟା ପର୍ଯ୍ୟନ୍ତ ଜନଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ ଆମେ ସେତେବେଳେ ଚଲେଇଥିଲେ। ତେଣୁ ଆଜି କମ୍ୟୁନିକେସନ୍ ଇଏ ମାନନୀୟ ମୋଦିଜୀଙ୍କର ନିର୍ଦ୍ଦେଶରେ ଏତେ କେଉଁଝର ଜିଲ୍ଲାରେ ଡେଭଲପମେଣ୍ଟ ହେଇଛି। ତେଣୁ ଏ ଇଲେକ୍ସନ୍ କେବଳ ବିଜେପି ବି ଆଉ ବିଜୁ ଜନତା ଦଳର ଇଏ ଇଲେକ୍ସନ ନୁହଁ, ଚୁନାବ ନୁହଁ, ଇଏ ଜନସାଧାରଣ ଭର୍ସେସ୍ ବିଜୁ ଜନତା ଦଳ ଏବଂ ଜନସାଧାରଣ ସହିତ ଭାରତୀୟ ଜନତା ପାର୍ଟି ଅଛି।
ଆପଣ ଶୁଣୁଥିଲେ ଯେ ଆମ ସାଙ୍ଗରେ ଯେଉଁ ଥିଲେ ବିଜେପିର ପ୍ରତ୍ୟାଶୀ ଅନନ୍ତ ନାୟକ, ତାଙ୍କ କହିବା କଥା ଇଏ ସ୍ୱାଭିମାନର ଲଢ଼େଇ, ଏଠି ବିଜେଡ଼ି ବା ବିଜେପିର ନୁହଁ। କାରଣ କେନ୍ଦୁଝର ଜିଲ୍ଲାକୁ ଯଦି ବିକାଶ ଦରକାର, ତାହେଲେ ଅନନ୍ତ ନାୟକକୁ ନିଶ୍ଚିତ ଭୋଟ ହେବା ଦରକାର। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।